ଏବେ ତ ମାତ୍ର ଫିଫ୍ଥ ଫ୍ଲୋର ପହଞ୍ଚିଲି, ତାମାନେ ଆହୁରି 7 ମହଲା ଚଢ଼ିବାକୁ ପଡ଼ିବ। ଆରେ, ଏମିତି ହେଲେ ତ ମୋ ଜୀବନ ହିଁ ଚାଲି ଯାଇଥିବ 12 ମହଲା ଉପରେ ପହଞ୍ଚିଲା ବେଳକୁ।
ରୁହନ୍ତୁ ମ୍ୟାମ୍, ଆପଣ ଭିତରକୁ ଯାଇପାରିବେନି।
କାହିଁକି ଯାଇପାରିବିନି ମୁଁ?
କାରଣ ମିଟିଂ ଆରମ୍ଭ ହୋଇଗଲାଣି।
ହଁ ତ ମୁଁ ବି ସେଇ ମିଟିଂ ଆଟେଣ୍ଡ କରିବା ପାଇଁ ଏଠିକି ଆସିଛି, ତୁ ମୋତେ କାହିଁକି ଅଟକଉଛୁ?
ମ୍ୟାଡ଼ାମ୍, ମୋତେ ଅର୍ଡ଼ର ଅଛି, ଯିଏ ବି ଆସୁ ମୁଁ ତାକୁ ଭିତରକୁ ଛାଡ଼ିବିନି। ମିଟିଂ ଅଧାରେ ଯେମିତି କିଏ ଡିଷ୍ଟର୍ବ ନ କରନ୍ତି।
ଆରେ କିନ୍ତୁ ଭିତରକୁ ଗଲେ ମୋତେ ହିଁ ତ ପ୍ରେଜେଣ୍ଟେସନ ଦେବାକୁ ପଡ଼ିବ, କ୍ଲାଏଣ୍ଟମାନଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ।
ଆପଣ ଯାହା ବି କୁହନ୍ତି ମ୍ୟାଡ଼ାମ୍, କିନ୍ତୁ ଆପଣ ଭିତରକୁ ଯାଇପାରିବେନି। ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ।
ହେଇ ଶୁଣ, ମୁଁ ଏଇଠି ଅପେକ୍ଷା କରିବାର ବହୁତ ସମୟ ହେଇଗଲାଣି, ତୁ ଭିତରକୁ ଯା ଆଉ ସେମାନଙ୍କୁ କହ ଯେ ମଲ୍ଲିକା ମ୍ୟାଡ଼ାମ ଆସିଛନ୍ତି, ଯା।
କିନ୍ତୁ ମ୍ୟାମ୍।
ଆରେ ମୁଁ କହିଲି ନା ଯା।
ଠିକ୍ ଅଛି, ମୁଁ ପଚାରିକି ଆସୁଛି।
ଇଏ କ'ଣ ନାଟକ ଚାଲିଛି କେଜାଣି, ଜଣା ନାହିଁ ଅଂଶ ବି କୋଉଠି ଅଟକି ଗଲେ। ଆଜି ଭଳି ଦିନରେ ବି ତାଙ୍କ ସ୍କୁଲକୁ ଯିବାର ଥିଲା।
ମ୍ୟାମ୍, ସେମାନେ ଆପଣଙ୍କୁ ଅପେକ୍ଷା କରିବାକୁ କହିଲେ।
What the hell? ସେମାନେ ମତେ ଅପେକ୍ଷା କରିବାକୁ କହିଲେ ମଲ୍ଲିକାକୁ? ସେମାନଙ୍କୁ ତ ମୁଁ ହିଁ ବୁଝେଇବି। ସାଇଡ। ରାଜବୀର।
ଇଏ କି ଅଭଦ୍ରାମି ମଲ୍ଲିକା? ତମକୁ କ'ଣ ଏତିକି ଟିକେ ବି ଜଣା ନାହିଁ ମିଟିଂ ଚାଲିଲା ବେଳେ ଏମିତି ଡିଷ୍ଟର୍ବ କରାଯାଏ ନାହିଁ?
କିନ୍ତୁ ରାଜବୀର।
ସୁରେଶ, ସୁରେଶ।
Yes sir.
ମୁଁ ତମକୁ କହିଥିଲି ନା କାହାକୁ ବି ଭିତରକୁ ଆସିବାକୁ ଦବନି।
ସାର୍, ମୁଁ ତାଙ୍କୁ ବହୁତ ଅଟକେଇଲି, କିନ୍ତୁ ମ୍ୟାଡ଼ାମ୍ ଜବରଦସ୍ତ ଭିତରକୁ ପଶି ଆସିଲେ।
ସବୁ କଥାରେ ଜବରଦସ୍ତି ଭିତରକୁ ପଶି ଆସିବା ହେ ମଲ୍ଲିକାର ତ ଅଭ୍ୟାସ। ସେଇଟା ଅଫିସ ହଉ କି ଆଉ କାହାର ଜୀବନ। ଠିକ୍ ସେଇଭଳି ଯୋଉଭଳି ଇଏ ଅଂଶ ଆଉ ଆଦ୍ୟାର ଜୀବନ ଭିତରେ ପଶି ଆସିଛି।
ରୋଶନୀ!
ଧୀରେ କୁହ ମଲ୍ଲିକା, ଭଏସ୍ ଡାଉନ୍ କର। ଏକରେ ତ ଏଠିକି ଡେରିରେ ଆସିଛ, ଆଉ ମୋ ୱାଇଫଙ୍କ ସହିତ ଏମିତି କଥା ହଉଛ।
ମୁଁ ଡେରିରେ ଆସିନି, ଗତ ଘଣ୍ଟାଏ ହବ ମୁଁ ବାହାରେ ୱେଟ୍ କରିଛି ଯେ କେତେବେଳେ ତମେ ଭିତରକୁ ଆସିବାକୁ ମତେ ଅନୁମତି ଦବ। ବାଇ ଦ ୱେ, ବିନା ମଲ୍ଲିକାରେ ତମେ ମିଟିଂ ଷ୍ଟାର୍ଟ କରିବାକୁ ତମର ସାହସ ବି କେମିତି ହେଲା?
ଆଉ କ'ଣ ତୋର ଆସିବାକୁ ଆମେ ଅପେକ୍ଷା କରିକି ବସିଥାନ୍ତୁ?
Why not? ଏ ପ୍ରୋଜେକ୍ଟରେ ତ ମୋର ବି ଭାଗ ଅଛି ନା, ତ ମୋ ବିନା ତମେ ଦି ଜଣ ଏକା ଏକା କେମିତି ଡିସିଜନ ନେଇଯିବ?
ତୁ ତ ନିଜକୁ କ'ଣ ଭାବୁଛୁ ମଲ୍ଲିକା? ହଁ, ଯେ ମହାରାଣୀଙ୍କର ଯେତେବେଳେ ଇଚ୍ଛା ସେ ଦରବାରକୁ ସେତେବେଳେ ଆସିବେ, ଆଉ ପ୍ରଜାମାନେ ତାଙ୍କ ଆସିବା ବାଟକୁ ଅପେକ୍ଷା କରିକି ବସିବେ, ଏଇଆ? ହଁ, ତୁ ନିଜକୁ ଭାବୁଛୁ କ'ଣ କ୍ଲାଏଣ୍ଟ ମାନଙ୍କଠୁ ବି ଅଧିକ? ତତେ ଅପେକ୍ଷା କରି କରି ସେମାନେ କରିବେ କ'ଣ? ଟାଇମ ପାସ୍? ମଶା ମାରିବେ ନା ମାଛି ଉଡ଼େଇବେ କହ? ଯେମିତି ମହାରାଣୀଙ୍କ ଅପେକ୍ଷା କରିବା ଛଡ଼ା ସେମାନଙ୍କ ପାଖରେ ଆଉ କୌଣସି କିଛି କାମ ହିଁ ନାହିଁ।